ପୋଷ୍ଟ ବାହାରିଲା ଡିସେମ୍ବର 2023 ମସିହାରେ ଡିସେମ୍ବର 3କୁ। ଏଇ ଡିସେମ୍ବର 3 ବର୍ଷେ ହେଇଗଲା। ଆମେ ଭାବିଲୁ ନୂଆ ସରକାର ଆଣିଲୁ, କିଛି ଗୋଟେ ବାହାରିବ, ନୂଆ ହେବ, ଆମ ପାଇଁ ଭଲ ନିଯୁକ୍ତି ଜଲ୍ଦିରେ ଦେବେ, ଆମେ ଦରମା ପାଇବୁ, କିଛି ହେବ। ଆମେ ନୂଆ ଆଶା ନେଇଥିଲୁ। ନୂଆ ଆଶାର ପୁରା ଧଜିଆ ଉଡ଼ିଯାଇଛି। କିଛି ନାହିଁ ନା ଓଡ଼ିଆ ଅସ୍ମିତା ନା କେଉଁଥିରେ। ଆମେ ଏଇ ସୁଭଦ୍ରା ନାଁରେ ଆସିଛୁ, କିଛି ନାହିଁ, କିଛି ତାର ବାହାରିଛୁ, ନିଯୁକ୍ତି ପାଇଲୁ, ଭାବିଲୁ ନିଯୁକ୍ତି ହେଇଯିବ। ମାନେ ସେପ୍ଟେମ୍ବର 25ରୁ ହେଲାଣି ରେଜଲ୍ଟ ବାହାରିକି, ନିଯୁକ୍ତି ବାହାରିକି ସେ ବସିଛୁ, ଆଉ କିଛି ତାପରେ ନାହିଁ।
ଯେ ଆପଣ ହେଇଛନ୍ତି ପାଇଁ ଏଲିଜିବଲ୍?
Eligible, ହଁ।
କିନ୍ତୁ ଆପଣ ବର୍ତ୍ତମାନ ଆପଣ ଚାକିରି ଦିଆଯାଉ
ଦିଆଯାଇ ନାହିଁ। ସବୁ କେତେ ପ୍ରକାର କେଉଁ ଜିନିଷ ଭେରିଫିକେସନ୍ ହେଲା, ଡକୁମେଣ୍ଟ ଭେରିଫିକେସନ୍ ହେଲା, ଏକ୍ଜାମ୍ ଦେଲୁ, ଏକ୍ଜାମ୍ର ରେଜଲ୍ଟ ବାହାରିଲା, ରେଜଲ୍ଟରେ ପରୀକ୍ଷା ରେଜଲ୍ଟ ବି ପାସ୍ କଲୁ।
ଦାୟୀ କାହାକୁ ଭାବୁଛନ୍ତି?
ସରକାର ହିଁ ଦାୟୀ, ଆଉ କିଏ ସରକାର ଦାୟୀ ହେବ? ସରକାର ହିଁ ଦାୟୀ ଏଠି।
ସରକାରଙ୍କୁ ଆପଣ
ନିହାତି ଭାବରେ ସରକାର ଦାୟୀ। ଆମେ କାହା ପାଖକୁ ନ ଦୌଡ଼ୁଛୁ, ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ଯାଉଛୁ। OSSSରେ ପକେଇକି ରଖିଲେ ସେମିତି OSSSରେ ଆମେ ଦୌଡ଼ି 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 କେବେ ରେଜଲ୍ଟ ବାହାରିବ, କେବେ ରେଜଲ୍ଟ ବାହାରିବ, ଗଭର୍ଣ୍ଣମେଣ୍ଟ ପାଖକୁ ଦୌଡ଼ି, ଏଇଠିକି ଦୌଡ଼ୁ, ଫ୍ୟାମିଲି ୱେଲଫେୟାର ଦୌଡ଼ୁ, ସରକାର ସବୁ ମାନେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଦେଖା ସରିଛି, କାହାକୁ ଦେଖା ସରିନି, କିନ୍ତୁ କେହି ଶୁଣୁନାହାନ୍ତି।
କିନ୍ତୁ ପ୍ରତିଶ୍ରୁତି କ'ଣ ମିଳୁଛି?
ହବ, କେବେ ହବ, ହବ ବୋଲି କେବେ ହବ? 2 ବର୍ଷ ହେଇଗଲାଣି, କେବେ ହବ? ଏମିତିରେ ତ ଅଧା ବର୍ଷ ପଳେଇଗଲା, ତାପରେ 2 ବର୍ଷ ହେଇଗଲା, ଆଉ କେବେ ହବ?
ବସିଲେଣି।
4 ଦିନ ହେଲାଣି ଏଇଠି ବସୁଛୁ, ଚିଲେଇ ଚିଲେଇ କାହାର କାଶ ବାହାରୁଛି, ଥଣ୍ଡା ହେଇଗଲାଣି, ପିଲାମାନେ ଥଣ୍ଡାରେ ଜ୍ୱରରେ ଏଇଠି ପଡ଼ିକି ରହିଛନ୍ତି। କାଳେ କିଛି ମିଳିବ ଆଶା, କିନ୍ତୁ ଆଶାର କିଛି ନାହିଁ।
ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନି?
କିଛି ନାହିଁ, ନାହାନ୍ତି।
ଏବେ ଭାବୁଛନ୍ତି କ'ଣ କରିବେ ବୋଲି?
ବସିବୁ, କେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ, କ'ଣ ମିଳୁଛି ଦେଖ।
ମୋ ନାଁ ହେଲା ବିଜ୍ଞାନୀ ଶବର। ମୁଇଁ ନୂଆପଡ଼ାରୁ ଆସିଛେଁ, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛେଁ। ଆମର ଦାବି ହେଲା
ମ୍ୟାଡ଼ାମ, ନୂଆପଡ଼ାରୁ ଆପଣ ଭୁବନେଶ୍ୱରରେ ଆସୁଛନ୍ତି, ଆଜି ଗୁରୁବାର, ମାଣବସା ଗୁରୁବାର, ଆପଣ ରାସ୍ତାରେ ଆସିକି ମାଣ ବସାଉଛନ୍ତି, କ'ଣ ଆପଣଙ୍କ ଅସୁବିଧା କ'ଣ ହେଇଛି?
ଆମର ଅସୁବିଧା ହେଲା, ଆମର ଏ ପର୍ଯ୍ୟନ୍ତ ସେ ଦାବି ପୂରଣ କରିନି।
ଦାବି ଆପଣଙ୍କର?
ଆମର ଦାବି ହେଲା, ଯେଉଁ 2753 ଜଣ ଅଛୁ ଚୟନ ଇଏ ଫିମେଲ୍ ହେଲ୍ଥ ୱାର୍କର, ସେମାନଙ୍କୁ ସେ ନିଯୁକ୍ତି ଏପର୍ଯ୍ୟନ୍ତ ଦେଇନି। ସେଇଥିପାଇଁ ଆମର ଦାବି ହେଉଛି, ଆମର ଡିସେମ୍ବର ଶେଷ ସୁଦ୍ଧା ସେ ନିଯୁକ୍ତି ଦେବ। ଯେପର୍ଯ୍ୟନ୍ତ ନ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଯେତେ ପର୍ବ ହେବ, ଆମ ଇଏ ଓଡ଼ିଆମାନଙ୍କର ଯେତେ ପର୍ବ ଅଛି, ସେଇଠି ଏଇଠି ପାଳନ କରିବୁ। ସେଇଟା ଆମର ଦାବି। ଯେତେବେଳ ପର୍ଯ୍ୟନ୍ତ ଆମର ପୂରଣ ନ ହେବ, ସେଇ ପର୍ଯ୍ୟନ୍ତ ଏଇଠି ବସିବୁ।
ଏ ସରକାର ଯେତେବେଳେ ନୂଆ ସରକାର ଆସିଲା, ଆମେ ଭାବିଲୁ କି ଆମର ଚାକିରି ନୂଆ ସରକାର କିଛି ନୂଆ କରିବେ, କିନ୍ତୁ ହେଲେ କିଛି ବି ସରକାର କିଛି ବି ପଦକ୍ଷେପ ନେଉନାହାନ୍ତି, କିଛି ବି କରୁନାହାନ୍ତି। ଆମେ ବାର ବାର ଭେଟି ସାରିଲୁଣି, CM ସାର୍ଙ୍କୁ ଭେଟିଛୁ, ଡେପୁଟି CMକୁ ଭେଟିଛୁ, ସମସ୍ତଙ୍କୁ ଭେଟି ସାରିଲା ପରେ ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି କି ହଁ ହେଇଯିବ, ମାସେ ଲାଗିବ, 15 ଦିନ, ଏଯାଏଁ କିଛି କରୁନାହାନ୍ତି। ଆମେ 4 ଦିନ କାଳ ଏଠି ଶୀତ କାକରରେ ବର୍ଷାରେ ବସିକି ମାନେ ଭେଦିକି ଏଠି ବର୍ଷାରେ ବହୁତ କଷ୍ଟରେ ରହୁଛୁ। ମା' ମାନେ ଛୋଟ ଛୋଟ ଛୁଆମାନଙ୍କୁ ଆଣିକି ବହୁତ କଷ୍ଟରେ ଏମାନେ ରହୁଛନ୍ତି। କାହା ଦେହ ଖରାପ ହେଉଛି, କିଏ ମେଡ଼ିକାଲ ଯାଉଛି, ଆମେ ଏତେ ପଇସା କେଉଁଠି ବି ଆଣିବୁ? ଆମର ମୁଖ୍ୟମନ୍ତ୍ରୀ ବି ଜଣେ ଓଡ଼ିଆ ଲୋକ, ଯିଏ ଯାତ୍ରା ପେଣ୍ଡାଲ ଉପରକୁ ମୁଖ୍ୟମନ୍ତ୍ରୀ ଯାଇପାରୁଛନ୍ତି, ତ ଆମେ ଏଇଠୁ ଏଇ ବିଧାନସଭା ପାଖରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଏଇଠୁ ତାଙ୍କ ବାସଭବନ ଆମ ଏତେ ବାଟ, କେତେ ବାଟ ତାଙ୍କୁ ଆସିବା ପାଇଁ? 200 ମିଟର ରାସ୍ତା ମାତ୍ର, ସେତିକି ବି ସେ ଆମ ପାଇଁ ଆସୁନାହାନ୍ତି କି ଆମକୁ ଦେଖୁନାହାନ୍ତି। ଆମ କଷ୍ଟ ତାଙ୍କ ପାଖରେ ପହଞ୍ଚୁନି। ଆମ ନାରୀ ବି, ଆମ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ସିଏ ବି ଜଣେ ନାରୀ, ପ୍ରଭାତୀ ମ୍ୟାଡ଼ାମ୍, ତାଙ୍କ ପାଖରେ ବି ଆମ ଦୁଃଖ କ'ଣ ପହଞ୍ଚୁନି? ସେ କ'ଣ ଜାଣିପାରୁନାହାନ୍ତି ଆମେ ଏଠି କେତେ କଷ୍ଟରେ ବସିଛୁ, କେତେ କେତେ ହଇରାଣ ହେଉଛୁ? ଆମର ଲୁହ କ'ଣ ପହଞ୍ଚୁନି? ଆଜିକା ଦୁନିଆରେ ଭୁବନେଶ୍ୱରରେ ନାରୀମାନଙ୍କୁ କେତେ ସୁରକ୍ଷା ଦେଉଛି, ସେଇଟା କ'ଣ ଆପଣମାନେ ଜାଣୁନାହାନ୍ତି? ଆମେ କେତେ ଅସୁରକ୍ଷିତ ନାରୀ ଆଜି। ଏଇଟା କ'ଣ ଆପଣମାନଙ୍କର ସଶକ୍ତିକରଣ, ନାରୀ ସଶକ୍ତିକରଣ? ନାରୀକୁ ଯଦି ସୁରକ୍ଷା ଦେଇପାରିବେନି, ଆମେ ଏଠି 4 ଦିନ ହେଲା ପଡ଼ି ପଡ଼ି ରହିଛୁ, ବହୁତ କଷ୍ଟରେ ଚଳୁଛୁ, ସେଇଟା କ'ଣ ଆପଣମାନେ ଦେଖିପାରୁନାହାନ୍ତି? ସରକାରଙ୍କୁ ତାପରେ ବି ଆମେମାନେ ସରକାରଙ୍କ ଉପରେ ବହୁତ ଭରସା ରଖିଛୁ, ନିବେଦନ ମଧ୍ୟ କରୁଛୁ, ଆମକୁ ଚାକିରି ପ୍ରଦାନ କରନ୍ତୁ। ଆମର ଦାବି ହେଉଛି ଡିସେମ୍ବର ଲାଷ୍ଟ ସୁଦ୍ଧା ଆମକୁ ଚାକିରି ଦିଅନ୍ତୁ। ହଁ, ଦେଇଛୁ, ବହୁତ ଥର ଦେଇଛୁ। ଦେବା ପରେ ବି ଆମକୁ କହିଛନ୍ତି ହଁ ହେବ, ମାସେ ଲାଗିବ, 15 ଦିନ ଲାଗିବ, ଏମିତି କହି କହି ଆମକୁ ଠକି ଚାଲିଛନ୍ତି। ତ ଏମିତି ଠକିଲା ବୋଲି ସିନା ଆମେ ଆସିକି 4 ଦିନ କାଳ ଏଠି ବର୍ଷା ଖରାରେ ପଡ଼ି ରହିଛୁ, ଶୀତ କାକରରେ ଏଇଠି ରାତିରେ ଶୋଉଛୁ, ଏତେ କଷ୍ଟ ରହୁଛୁ, ତାପରେ ବି ସରକାର ଦେଖିପାରୁନାହାନ୍ତି। ଆମେ କିନ୍ତୁ ଏଠୁ ଅନିର୍ଦ୍ଦିଷ୍ଟ କାଳ ବସି ରହିବୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମେ ଏଠି ବସି ରହିବୁ।
ନା ମୋର ପ୍ରଭାତୀ ପରିଡ଼ା, I am from Bhadrak. କି ଆମେ ଆମର ଯେଉଁ ପୋଷ୍ଟ 2753 ପୋଷ୍ଟ ବାହାର କରିଥିଲେ, 2023 ଡିସେମ୍ବର 3ରେ ଆମେ ଏକ୍ଜାମ୍ ଦେଇଥିଲୁ। ବାକି ପୋଷ୍ଟ ବାହାରିଥିଲା ଏପ୍ରିଲ ମନ୍ଥରେ, ଆମେ ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ୍ ଦେଇଥିଲୁ।
କୋଉ exam ଦେଇଥିଲ?
December OSSSC NM exam, multiple health worker ଫିମେଲ୍ର। ତ ଏକ୍ଜାମ୍ ଡିସେମ୍ବର 3ରେ ହେଲା, ରେଜଲ୍ଟ ବାହାରିଲା ଫେବୃଆରୀ ମନ୍ଥରେ। ତ ଫେବୃଆରୀ ମନ୍ଥରେ ଫେବୃଆରୀ 14ରେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେଲା।
ତାପରେ ଏଇ ନିଯୁକ୍ତି ହେବ, ଇଏ ହେବ, ସିଏ ହେବ, ଏଇଥିରେ ପୁରା 6 ମନ୍ଥ ଗଡ଼େଇ ଦେଲେ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରେଇଲେ। ଡିଷ୍ଟ୍ରିକ୍ଟ ଆମର ଏଇ ଅକ୍ଟୋବର, ଅଗଷ୍ଟ, ଅକ୍ଟୋବରରେ ଆସିଲା। ବାକି ସେବେଠୁ ଏବେ କାଉନସିଲିଂ ହେବ। ଆମର ପର ପିଲାମାନଙ୍କର OSSS ଯେଉଁମାନେ ରେଡ଼ିଓଲୋଜି ଏସବୁ ଥିଲେ, ସେମାନଙ୍କର ନିଯୁକ୍ତି ଦେଇକି କାଉନସିଲିଂ ସରିକି ସେମାନଙ୍କର ପୋଷ୍ଟିଂ ହେଇଗଲାଣି। କିନ୍ତୁ ଆମକୁ ଏଇ ଡେଟ୍ ଚାଲିଛି, ଏଇ କେସ୍ ହେଇଛି, ଇଏ କେସ୍ କରିଛି, ସିଏ କେସ୍ କରିଛି, ମାନେ ବିଭିନ୍ନ ପ୍ରକାରର ମାନେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ତ ଆମେ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ ଯେ ତ ଡିସେମ୍ବର ସୁଦ୍ଧା ଆମର ନିଯୁକ୍ତି ଦେଇଦିଅନ୍ତୁ। ତ ଏଇ ହିସାବରେ ଆମକୁ ନିଯୁକ୍ତି ଦେବେ ବୋଲି ବର୍ଷେ ହେଲା। ଆମେ ତ ଆମ ଯେହେତୁ ଝିଅ ପାଠ ପଢ଼ିକି ଆଉ ଘରେ ବସିବୁ କି? ତ ଆମେ ପ୍ରାଇଭେଟରେ ଜବ୍ କରିଥିଲୁ। ତ ନିଯୁକ୍ତି ଦେବା ଆଶାରେ ଆମେ ଗଭର୍ଣ୍ଣମେଣ୍ଟ ଛାଡ଼ିକି ଆସିଲୁ, କାରଣ ପ୍ରାଇଭେଟ୍ ସେକ୍ଟରରେ ତ ସାଙ୍ଗେ ସାଙ୍ଗେ ତ ଛାଡ଼ିକି ଆସିବାକୁ ପଡ଼ିବନି। ତ ବର୍ଷେ ହେଲା ଛାଡ଼ିକି ଆସିଲୁନି, ତ ନା ନିଜେ ଆମେ ଫ୍ରିଡ଼ମଲି ବୁଲି ପାରୁଛୁ, ନା ଖାଇପାରୁଛୁ, ନା କିଛି ବି କରିପାରୁଛୁ। ସବୁର କାରଣ ଏଇ ସରକାର। ତ ଆମେ ଏଇ ନୂଆ ସରକାରଙ୍କୁ ନିବେଦନ କରୁଛୁ କି ରିକ୍ୱେଷ୍ଟ ବି କରୁଛୁ, ତ ଆମକୁ ଜଲ୍ଦି।
ଆପଣ ଯେତେବେଳେ ପରୀକ୍ଷା ଦେଇଥିଲେ ସେତେବେଳେ ଥିଲା ପୁରୁଣା ସରକାର।
ପୁରୁଣା ସରକାର।
ସେତେବେଳେ ସେ ଆପଣଙ୍କ ପ୍ରତିଶ୍ରୁତି ରଖିନଥିଲେ।
ସେମାନେ ତ ରେଜଲ୍ଟ ବାହାରୁ ବାହାରୁ ସେ ଚେଞ୍ଜ ହେଇଯାଇଥିଲେ। ଆମର ରେଜଲ୍ଟ ବାହାରିବା ଆଗରୁ ସେ ଚେଞ୍ଜ ହେଇଯାଇଥିଲେ। ତ ଆମେ ଭାବିଲୁ ହଁ ଠିକ୍ ଅଛି, ନୂଆ ସରକାର ଆସିଲେ ଯାଉ, ଆମ ନୂଆ ପିଲାଙ୍କର ଯେହେତୁ ଗୋଟେ ମାନେ ପୋଷ୍ଟପୋନ୍ ହେଇକି ଅଛି, ସେମାନେ କିଛି ଆଗକୁ ନେବେ। କିନ୍ତୁ କିଛି ତ ନାହିଁ, ସରକାର କିଛି ନାହିଁ। ନୂଆ ସରକାର ତାଙ୍କ ନୂଆ ପଦ, ନୂଆ ପୋଷ୍ଟ, ସେସବୁକୁ ନୂଆ ବାହାର କରୁଛନ୍ତି, କିନ୍ତୁ ପୁରୁଣା ପିଲା କ'ଣ କରିବେ କ'ଣ ନାହିଁ ସେସବୁରେ କିଛି ବି ମୁଣ୍ଡ ପୁରଉନି।
ତ ଆପଣ ଏଠି କେତେ ଦିନ ହେଲାଣି ବସିଲେଣି?
4 ଡେଜ୍ ହେବ ଆମେ ବସିଲୁ।
4 ଦିନ ହେବ ଶୀତ କାକରରେ ଆପଣ ଝିଅମାନେ ଏଠି ବସିଛନ୍ତି।
ଖାଲି ଝିଅମାନେ ନାହିଁ, ବର୍ଷେ 4 ମାସ ଛୁଆର ନେଇକି ବସୁଛନ୍ତି, ଖାଲି ଛୋଟ ଛୋଟ ଛୁଆମାନଙ୍କୁ।
ତ ବର୍ତ୍ତମାନ ତରଫରୁ ସରକାରଙ୍କ କୌଣସି ଡେଲିଗେସନ, ଆପଣଙ୍କ ତରଫରୁ କୌଣସି ଡେଲିଗେସନ ଯାଇକି ସରକାରଙ୍କ ସହିତ?
ଆମେ ସାର୍ ଆପ୍ଲିକେସନ୍ ଦେଇଛୁ, କିନ୍ତୁ ତାଙ୍କ ଆଡ଼ୁ କିଛି ରିପ୍ଲାଏ ଆସୁନି। ଆମେ ଫାର୍ଷ୍ଟ ଡେରୁ ଯେବେ ଆମେ ଆସିଥିଲୁ, ଆମେ ସେଠି ଆପ୍ଲିକେସନ୍ ଦେଇଥିଲୁ, ସେ ରିସିଭ୍ ବି କରିଛନ୍ତି, କିନ୍ତୁ ତାଙ୍କ ଆଡ଼ୁ ଫିଡ଼ବ୍ୟାକ୍ କିଛି ବି ଆସିନି।
ତ 4 ଦିନ ବର୍ତ୍ତମାନ ବସିଲେଣି, ଆଉ କେତେ ଦିନ ଆସି ବସି ରଖିବେ?
କିଏ ଜାଣେ, ସିଏ ଜାଣିଥିବେ ଆମକୁ କେତେ ଦିନ ବସେଇକି ସିଏ ଖୁସିରେ ରହିପାରିବେ, ସିଏ ଆମେ ଜାଣିନୁ। ତ ଆମକୁ ଯେପର୍ଯ୍ୟନ୍ତ ଆମର ନିଯୁକ୍ତି ନ ଯାଇଛି, ଆମକୁ କିଛି ମାନେ ରିଟିନ୍ କି ଆମକୁ ଗୋଟେ ଫାଇନାଲ୍ ରେଜଲ୍ଟ ନ ଆସିଛି, ତ ଆମେ ଏଠି ରହିଥିବୁ।
ଶେଷ ନିଷ୍ପତ୍ତି କ'ଣ ନେବେ?
ମୁଁ ଭାରତୀ ସିଂ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଜିକୁ 4 ଦିନ ହେଲାଣି ଆମେ ଥଣ୍ଡା କାକରରେ ପଡ଼ିକି ରହିଛୁ, ହେଲେ ସରକାର ଆମ କଥା କିଛି ବୁଝିନାହାନ୍ତି ଏପର୍ଯ୍ୟନ୍ତ। ଦୁଃଖ ଲାଗୁଛି, 2 ବର୍ଷ ପରେ, 2 ବର୍ଷ ହେଲାଣି ଆମକୁ ନିଯୁକ୍ତି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆପଣଙ୍କ ମାଧ୍ୟମରେ ଆଉ 2753 ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଡିସେମ୍ବର ମାସ ଲାଷ୍ଟ ସୁଦ୍ଧା ଆମକୁ ଜଏନିଂ ଦେଇଦିଅନ୍ତୁ। ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ତ ମହିଳା ସ୍ୱାସ୍ଥ୍ୟକର୍ମୀ ମାନେ ଆପଣ କାହା ଅଣ୍ଡରରେ କାମ କରିବେ, କେଉଁ ଡିପାର୍ଟମେଣ୍ଟରେ ଆପଣ କାମ କରିବେ?
ଆମେ ହେଲ୍ଥ ଡିପାର୍ଟମେଣ୍ଟରେ ଆମେ ହେଲ୍ଥ ମିନିଷ୍ଟରଙ୍କୁ ବି ଦେଖା କରିଛୁ, ଏଇ ବାବଦରେ କଥା ବି ହେଇଛୁ। ମିନିଷ୍ଟର କହୁଛନ୍ତି ଯେ ତୁମର ବହୁତ ଶୀଘ୍ର ହେଇଯିବ, ବହୁତ ଶୀଘ୍ର ହେଇଯିବ କହୁଛନ୍ତି, କିନ୍ତୁ ଫାଇନାଲ ଲିଷ୍ଟର 3 ମାସ ହେଲାଣି, ଏପର୍ଯ୍ୟନ୍ତ ଆମକୁ ଜଏନିଂ ଦେଉନାହାନ୍ତି। ଆଉ ଆମର ପ୍ରାଇଭେଟରେ ଯେଉଁ ଦିଦିମାନେ ବି ରହିଥିଲେ, ଆମକୁ ପ୍ରାଇଭେଟ ହସ୍ପିଟାଲରେ ବି ଏବେ ଜବ୍ ଦେଉନାହାନ୍ତି, ଆମର ଗଭର୍ଣ୍ଣମେଣ୍ଟ ଜବ୍ ହେଇଛି ବୋଲି। ଦୁଃଖ ଲାଗୁଛି ଯେ କହିବା ପାଇଁ, ମାନେ ଏବେ ଆମେ ଘରେ ବସିକି ରହିଛୁ।
ତ ଆପଣ 3-4 ଦିନ ହେବ ବର୍ତ୍ତମାନ ଶୀତ କାକରରେ ଏଠି ପଡ଼ିକି ରହିଛନ୍ତି। ସରକାରଙ୍କ ତରଫରୁ କିଏ ଆସୁଛନ୍ତି ଡେଲିଗେସନ ଆପଣଙ୍କ ଦେଖା କରିବା ପାଇଁ?
କେହି ଦେଖା କରିବା ପାଇଁ କେହି ଆସିନାହାନ୍ତି, ଆମେ ଏମିତି ହିଁ ବସିକି ରହିଛୁ।
କି ଆପଣଙ୍କ ତରଫରୁ କିଏ ଯାକ ପାଖକୁ ଦେଖା କରିବାକୁ ଯାଇଥିଲେ କି?
ନାଇଁ, ଯାଇନୁ ଆମେ।
ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସରକାର ସହିତ କୌଣସି କମ୍ୟୁନିକେସନ ହେଇପାରୁନାହିଁ। ତ ବର୍ତ୍ତମାନ ଆପଣ ଏଠି କେତେ ଦିନ ଏମିତି ବସିବେ ଭାବୁଛନ୍ତି?
ନାଇଁ। ଆମେ ଯେପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରହିବୁ, ଏଠି ବସିକି ରହିବୁ।
ଆପଣଙ୍କର ପରୀକ୍ଷା ଦେବା ପୂର୍ବରୁ ପୁରୁଣା ସରକାର ଥିଲେ, ପୁରୁଣା ସରକାର ଆପଣଙ୍କ ଦାବି ଶୁଣୁନଥିଲେ। ଆଶା ଅଛି ନୂଆ ସରକାର ଆପଣଙ୍କ ଦାବି ଶୁଣିବେ ବୋଲି?
ନିଶ୍ଚୟ ଆମେ ନୂଆ ସରକାରଙ୍କ ଉପରେ ଆମର ଭରସା ଅଛି, ବିଶ୍ୱାସ ବି ଅଛି। ଆମ ନୂଆ ସରକାର ନିହାତି ଆମ କଥା ଶୁଣିବେ।
ଦେଖନ୍ତୁ, 2023 ମସିହାରେ 2753 ପୋଷ୍ଟ ବାହାରିଥିଲା MPHW ଫିମେଲର। ଏକ୍ଜାମ୍ ହେଲା ଡିସେମ୍ବର 3 ତାରିଖରେ। ତାପରେ ଫାଇନାଲ୍ ରେଜଲ୍ଟ ବି ଆସିଗଲା, ଡକୁମେଣ୍ଟ ଭେରିଫିକେସନ୍ ସବୁ ସରିଯାଇଛି, ହେଲେ ସେମାନେ ଜଏନିଂ ଆମକୁ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି ସେ ଜିନିଷ ଆମକୁ କହୁନାହାନ୍ତି କି କିଛି ଜିନିଷ ବି ଆମ ସହିତ ବସିକି ଆଲୋଚନା କରୁନାହାନ୍ତି।
ଏଇ କାହା ସହିତ ଆପଣ ଦେଖା ହେଇଥିଲେ, କାହା ସହିତ ଆଲୋଚନା କରିଥିଲେ?
ଆମେ ଦେଖ ମୁଖ୍ୟମନ୍ତ୍ରୀକୁ ବି ଭେଟିଥିଲୁ, ଗ୍ରିଭେନ୍ସ ଦେଇଥିଲୁ, ସେମାନଙ୍କୁ ଜଣାଇଥିଲୁ ଯେ ଆମର ଜଏନିଂ କେବେ ହେବ, କ'ଣ ହେବ, କ'ଣ ପାଇଁ ଦିଆଯାଉନି। ହେଲେ ସେ କିଛି ହଁ ଜଲ୍ଦି ହେଇଯିବ, ଜଲ୍ଦି ହେଇଯିବ, ଖାଲି ଏମିତି କହୁଛନ୍ତି।
ଆପଣ ଜଏନିଂର ପ୍ରକ୍ରିୟାଟା କେମିତି କ'ଣ ଥାଏ ଆପଣଙ୍କର?
ଦେଖନ୍ତୁ, ଜଏନିଂର ପ୍ରକ୍ରିୟା ମାନେ ଉପରୁ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ହଉ କି ହେଲ୍ଥ ମିନିଷ୍ଟର କହିବେ ନା CM କହିବେ, ସେମାନେ ସେମାନଙ୍କର ପ୍ରୋସେସ୍ ସେମାନେ କେମିତି କରିବେ ସେମାନେ।
ଆପଣ ଯେଉଁ ଜଏନିଂ ପାଇଁ ବିଧିବଦ୍ଧ ଭାବେ ଯାହା ପରୀକ୍ଷା ଦେବା କଥା ସେସବୁ ଆପଣ ଦେଇଦେଇଛନ୍ତି?
ସବୁ ଦେଇ ସାରିଛୁ, ସିଲେକ୍ସନ୍ ବି ହେଇସାରିଛୁ, ଡକୁମେଣ୍ଟ ଭେରିଫିକେସନ୍ ବି ସରିସାରିଛି।
ତ ଆପଣଙ୍କର କହିବା ଅନୁସାରେ 2 ବର୍ଷ ପୂର୍ବରୁ ଆପଣ ପରୀକ୍ଷା ଦେଇଥିଲେ?
ହଁ, ନା, 2 ବର୍ଷ ହେଇଗଲାଣି ଆମର ନୋଟିଫିକେସନ୍ ବାହାରିକିରି, ଗୋଟେ ବର୍ଷ ହେଇଗଲାଣି ଏକ୍ଜାମ୍ ଦେଇକିରି, ଏବେ 3 ମାସ ହେଇଗଲାଣି ଡିଷ୍ଟ୍ରିକ୍ଟ ୱାଇଜ୍ ବି ଲିଷ୍ଟ ବାହାରିକିରି।
ତ ଯେତେବେଳେ ଆପଣ ପରୀକ୍ଷା ଦେଇଥିଲେ, ସେତେବେଳେ ଆପଣଙ୍କର ପୁରୁଣା ସରକାର ଥିଲେ। ସେ ସରକାରକୁ ଆପଣ ଜଣେଇଥିଲେ?
ହଁ, ଆମେ ତାଙ୍କୁ ବି ଭେଟିଥିଲୁ।
ସେ ତାଙ୍କ ପଟକୁ ଆପଣ କ'ଣ ପ୍ରତିଶ୍ରୁତି ମିଳିଥିଲା?
ସେ କହିଥିଲେ ସେମାନେ ସବୁ ଆପଣଙ୍କର ସବୁ ଠିକ୍ ଥିଲା ବୋଲି କହିଥିଲେ। ଏବେ ନୂଆ ସରକାର ଆସିଲା ପରେ କ'ଣ ହେଇଗଲା କିଏ ଜାଣି।
ନୂଆ ସରକାର ବର୍ତ୍ତମାନ 6 ମାସ ହେଲା ବର୍ତ୍ତମାନ ଆସିଛି।
ହଁ,
ଆପଣ ସେ ନୂଆ ସରକାରଙ୍କୁ ଦେଖା କରିଛନ୍ତି, ସେ ତାଙ୍କ ପ୍ରତି କ'ଣ ପ୍ରତିଶ୍ରୁତି ମିଳିଛି?
3 ମାସ ପରେ ବି ନିଯୁକ୍ତି ଦିଆନି ଯିବାର।
ତାଙ୍କ ତରଫରୁ କ'ଣ ପ୍ରତିଶ୍ରୁତି ମିଳିଛି ନୂଆ ସରକାରଙ୍କ ତରଫରୁ?
ନୂଆ ସରକାର ଖାଲି କହୁଛନ୍ତି ଯେ ଆମେ ଦେଇଦେବୁ ଦେଇଦେବୁ, କେବେ ଦେବେ ସେ ଜିନିଷଟା କହୁନାହାନ୍ତି, କ'ଣ ପାଇଁ ଦେଉନାହାନ୍ତି ସେ ଜିନିଷ ବି କହୁନାହାନ୍ତି, ସମୟ ବି କହୁନାହାନ୍ତି। ଆମକୁ ଡେଟ୍ ପର୍ଟିକୁଲାର ଗୋଟେ ଡେଟ୍ ଦେଇଦିଅନ୍ତୁ, ଆମେ ଚାଲିଯିବୁ।
ଯଦି ଆପଣ ଡେଟ୍ ନ ମିଳିଥିବ, ତାହେଲେ ଆପଣ କ'ଣ କରିବେ?
ଏଠି ବସିଥିବୁ, ଏମିତି ବସିଥିବୁ, ଶୀତ କାକରରେ ବସିଥିବୁ, 3 ଦିନ 4 ଦିନ ହେଲାଣି ଆସିକି ଏଠି ଅଛୁ, ଥଣ୍ଡା ହେଉଛି, ସିକ୍ୟୁରିଟି କିଛି ନାହିଁ, ଆମେ ଝିଅ ପିଲାମାନେ, କେଉଁ ପୁଅ ପିଲା ବି ତ ନାହାନ୍ତି, ଆପଣ ଦେଖୁଛନ୍ତି।
ତ ବର୍ତ୍ତମାନ ସରକାରକୁ କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି? ସରକାର ଆପଣ
ଆମର ନିଯୁକ୍ତି ଜଲ୍ଦି ଦିଆଯାଉ, ଶୀଘ୍ର ଦିଆଯାଉ, ଆଉ ଆମକୁ ପର୍ଟିକୁଲାର ଡିସେମ୍ବର ଶେଷ ସୁଦ୍ଧା ଦିଆଯାଉ, ଆର୍ ପର୍ଟିକୁଲାର ଗୋଟେ ଡେଟ୍ କହିଦିଅନ୍ତୁ, ଆମେ ସେଠୁ ଚାଲିଯିବୁ।
ସାର୍, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରୀମାରାଣୀ ବଢ଼େଇ, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ। ସାର୍, 2 ବର୍ଷ ହେଲା ନିଯୁକ୍ତି ବାହାରେଇଛନ୍ତି, ନିଯୁକ୍ତି ପ୍ରକ୍ରିୟାକୁ ଶେଷ କରିନାହାନ୍ତି ଏପର୍ଯ୍ୟନ୍ତ।
ନା କ'ଣ ନିଯୁକ୍ତି, ଆପଣ କେଉଁଠି ଚାକିରି କରିଛନ୍ତି, କ'ଣ ନିଯୁକ୍ତି ଆପଣ?
ଆମର ଏଏନ୍ଏମ୍ରେ ଆମର ଫର୍ମ ବାହାରିଥିଲା 2 ବର୍ଷ ପୂର୍ବରୁ, 2023ରେ ବାହାରିଥିଲା, ଆଜି 2025 ପର୍ଯ୍ୟନ୍ତ ହେଲାଣି, ଆମର ନିଯୁକ୍ତି ପ୍ରକ୍ରିୟା ଶେଷ ହେଇନାହିଁ, ଆମକୁ ଜଏନିଂ ଦିଆଯାଇନାହିଁ।
ତ ଏ ନେଇ ଆପଣ ଲିଖିତ ଅଭିଯୋଗ କରିଥିଲେ ସରକାରଙ୍କ ପାଖରେ?
ସରକାରକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭେନ୍ସ ଦେଇଛୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗ୍ରିଭେନ୍ସ ଦେଇଛୁ, ସେକ୍ରେଟାରୀଙ୍କୁ ଗ୍ରିଭେନ୍ସ ଦେଇଛୁ, ସମସ୍ତଙ୍କୁ ଆମେ ଗ୍ରିଭେନ୍ସ ଦେଇଛୁ। ହେଲେ ସେମାନେ କହୁଛନ୍ତି ଆଜି ହେବ, କାଲି ହେବ। ଏତିକି ଆସିକି 2 ବର୍ଷ ପୁରିଲାଣି ଆମର, 2025 ସରି 2025 ହେଲାଣି, କିଛି ବି ହେଇନି ଏପର୍ଯ୍ୟନ୍ତ।
ତ କ'ଣ ଚାହୁଁଛନ୍ତି କ'ଣ ଆପଣ?
ଡିସେମ୍ବର ଲାଷ୍ଟ ସୁଦ୍ଧା ଆମର ଜଏନିଂ ଦିଆଯାଉ।
ନହେଲେ ଆପଣ ଏମିତି ବସିକି ରହିବେ?
ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସିକି ରହିବୁ।